ଗାଲାତୀୟ ପୁସ୍ତକ 6 ଅଧ୍ୟାୟ, ସାଧୁ ପାଉଲଙ୍କ ପତ୍ର ଗାଲାତୀୟ 6 ଅଧ୍ୟାୟ 6 ପଦରୁ ପଢବା ଆମେ।
କିନ୍ତୁ ଯେ ଈଶ୍ୱରଙ୍କ ବାକ୍ୟରେ ଶିକ୍ଷା ପ୍ରାପ୍ତ ହୁଏ, ସେ ଶିକ୍ଷାଦାତାଙ୍କୁ ସମସ୍ତ ଉତ୍ତମ ବିଷୟରେ ସହଭାଗୀ କରାଉ।
ସହଭାଗୀ କରାଉ। ଠିକ ଅଛି, ଆମେ 6 ପଦ ତ ପଢିଲୁ, କିଛି ଅସୁବିଧା ନାହିଁ। 7 ପଦରୁ ଆମେ ଆଗକୁ ବଢବା, ହେଲା।
ଭ୍ରାନ୍ତ ନ ହୁଅ।
ଭ୍ରାନ୍ତ ନ ହୁଅ, ଏଇଟା ମନେ ରଖିବାର ଅଛି, କମା ଅଛି ସେଠି। ଭ୍ରାନ୍ତ ନ ହୁଅ। କାହିଁକି ଭ୍ରାନ୍ତ ନ ହୁଅ? ତଳକୁ ଲେଖାଯାଉଛି,
ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି।
ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି।
କାରଣ ମନୁଷ୍ୟ ଯାହା ବୁଣେ,
କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ।
ତାହା ହିଁ କାଟିବ।
ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଆଜିର ପ୍ରସଙ୍ଗ, ଯାହା ବୁଣିଲେ ତାହା କାଟି ହେବ। ସେଥିପାଇଁ ପ୍ରଥମରେ ସେ ଲେଖିଲେ ଭ୍ରାନ୍ତ ହୁଅ ନାହିଁ। ଆପଣମାନେ ଟିକେ ମୁଣ୍ଡ ଟିକେ ଟେକନ୍ତୁ, ହେଲା। ଆଗରେ ମୁଣ୍ଡ ଆମର ତଳେ ଆଗା ଥିଲା କି ନାହିଁ? ତଳେ ଥିଲା ବୋଲେ କଣ ତାର ଅର୍ଥ? ଏ ପଶୁମାନଙ୍କର ମୁହଁ କେବେ ବି ଉପରେ ନଥାଏ। ହେଲା, ଆମେ ପଶୁ ଥିଲୁ, ଥିଲୁ କି ନାହିଁ? ମୁଁ ସ୍ୱୀକାର କରୁଛି, ମୁଇଁ ଘୁଷୁରି ପରି ଆଗା ଥିଲି। କେବେ ମୁଁ ଯୀଶୁଙ୍କୁ ଜାଣିନଥିଲି। ହେଲା, ପଶୁମାନଙ୍କର ମୁଖ ଏମିତି ଥାଏ। ଏମିତି ଥିବାର ଅର୍ଥ କଣ? ଏ ଜଗତ ଆକା ମୋର ସବୁ କିଛି। ବୁଝି ହଉଛି? ଏ ଥମନା ତଳେ ଥିବା ଲୋକର ଅର୍ଥ କଣ? ଏ ଦୁନିଆ ମୋର ସବୁ କିଛି। ଘର କୋଉଠି ଲାଭଦାୟକ? ଜଗତରେ ଥିବା ଯାଏଁ। ସୁନା ଜଗତରେ ଥିବା ଯାଏଁ, ଗାଡି ଘୋଡା ଏ ଜଗତରେ ଥିବା ଯାଏଁ, ସେମାନଙ୍କର ଟଣ୍ଡ ଏମିତି ତନେ ଆଗା ଥିବ ପଶୁମାନଙ୍କର। ଦୁନିଆ ମୋର ସବୁ କିଛି, ଘର ଥିଲେ ହେଲା, ପଇସା କମାଇବାର ଅଛି, ମାତ୍ର ଏ ପଇସା ଏ ଦୁନିଆ ପାଇଁ ଆକା ନାଇଁ କି? ସେଥିପାଇଁ ବାଇବଲ ପଢିଲା ବେଳେ ଆମେ ପଢୁଛୁ, ଆହୁରି ମସ୍ତକ ଉପରେ ଟେକୁଛୁ। ଏବେ ଆମର ତଳେ ଦେଖିବା ଦିନ ନାହିଁ, ଆମର ଉପରେ ଦେଖିବା ଦିନ। ଯୀଶୁ କୋଉଟା ଏବେ ମାଟି ଭିତରୁ ବାହାରିବେ କି? ଆମର ଭଗବାନ ମାଟି ଭିତରୁ ବାହାରିଛନ୍ତି, ସେଥିପାଇଁ ଆମେ ରାସ୍ତା ବନାଇନୁ, ଛାଡି ଦେଇଛୁ। ଆରେ ଗାଡି ଘୋଡା ଏବେ କଣ ସୁବିଧା ହେଇ ଅଧେଇକିନା ମିଶା ଭଗବାନ ବାହାରିଛନ୍ତି। ଆରେ ଅଧଲା ବେଳେ ଉଠାଇଲେ ନାହିଁ। ଭଗବାନ ଆମର ମାଟି ଭିତରୁ ବାହାରିଛନ୍ତି। ଆଉ ଉପରରୁ ଫିଙ୍ଗଲାଟା କି ନାହିଁ? ସେଟା ସ୍ୱର୍ଗରୁ ପ୍ରଭୁ ଫିଙ୍ଗଲେ ତଳେ। ଏବେ କେ କେ ବାହାରିକିନା ଜିଭ ବାହାର କରି ଡରାଉଛି, କେ ଆଖି ଏମିତି ବାଟିକିନା ଡରାଉଛି, ରକ୍ତ ଦିଅ ପିଇବି ବୋଲିକିନା। ଆମର ପ୍ରଭୁ ମାଟି ଭିତରୁ ସେ ବାହାରି ନାହାନ୍ତି, ସେ ସ୍ୱର୍ଗରୁ ଆସିଥିଲେ, ସ୍ୱର୍ଗକୁ ଗଲେ, ଆହୁରି ସେ ଉପର ଆଡୁ ଆସିବେ। ହେଲା, ସେଥିପାଇଁ ଆମର କେମିତି ଏବେ ଉପରକୁ ଅନାଇବାର ସମୟ, ଅନାଇବାର ସମୟ। ମେଘମାଳରେ ଆମର ପରମେଶ୍ୱର ଶୀଘ୍ର ଆସିବେ, ଆସିବେ ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ ଆମେ ଦେଖୁଛୁ ଏଠି ଭ୍ରାନ୍ତ ନ ହୁଅ। ଭ୍ରାନ୍ତ ନ ହୁଅ ବୋଲେ ଯୋଉଟା କରି ମିଶା ସ୍ୱର୍ଗକୁ ପଳାଇବି ବୋଲିଲା ପରେ ମନୋଭାବ ରଖ ନାହିଁ। ବୁଝି ହଉଛି? ଯୋଉଟା କଲେ ବି ପ୍ରଭୁ ଆଶୀର୍ବାଦ କରିବେ, ଦୟାଳୁ ପ୍ରଭୁ, ମଙ୍ଗଳକାରୀ। ଆଜିକାଲି ପ୍ରଚାର କେବଳ ବିଶ୍ୱାସ କର। କଣ କର? କେବଳ ବିଶ୍ୱାସ କର, ସୁସ୍ଥ ହେଇଯିବ। ବିଶ୍ୱାସ କର, ପରିବାରରେ ଆଶୀର୍ବାଦ ଆସିବ। ଭାଙ୍ଗ ଛାଡ଼ କି ଖଇନି ଛାଡ଼ ବୋଲବା ଶିକ୍ଷା ନାହିଁ। ଆଉ ତାର କଥା କହିବାଟା, ମନେ ମନେ କପଟ ରଖବାଟା ଛାଡ଼ ବୋଲବା ଶିକ୍ଷା ନାହିଁ ଆଜିକାଲି ଚର୍ଚ୍ଚରେ। କଣ? କେବଳ ବିଶ୍ୱାସ କର, ବିଶ୍ୱାସ କର, ପ୍ରଭୁ ଛୁଇଁବେ, ଛୁଇଁବେ ତୁମକୁ ବୋଲିଲା ବେଳକୁ ଏମିତି ଶିକ୍ଷା, ଆଶୀର୍ବାଦ କରିବେ। କେବଳ ବିଶ୍ୱାସ କର। କେବଳ ବିଶ୍ୱାସ କଲେ ହେବ କି? ଯାକୁବ କଣ ବୋଲି ଲେଖୁଛନ୍ତି? କର୍ମ ବିନା ବିଶ୍ୱାସ ମୃତ। ପ୍ରାଣ ନଥିଲେ ହିଣ୍ଡି ହେବ କି? ହଁ, ପ୍ରାଣ ବିନା ଶରୀର ଯେପରି ମୃତ, କର୍ମ ବିନା ବିଶ୍ୱାସ ମଧ୍ୟ ସେ ପ୍ରକାର ମୃତ ଅଟେ। ଏବେ ଗୋଟେ ଇଲେକ୍ଟ୍ରିକ ବଲ୍ବ ନେଇକି ସେଠି ଗୋଟେ ୱାରରେ ଲାଇଟ୍ ଜଳିବ, ମାଇନସ ଦେବାର ଅଛି, ଆହୁରି ପ୍ଲସ୍ ମଧ୍ୟ ଦେବ। ପ୍ଲସ୍ କାଢି ଦେଲେ ମିଶା ଜଳବ ନାହିଁ, ମାଇନସ କାଢି ଦେଲେ ମିଶା। ଅନେକଙ୍କ ପାଖରେ ବିଶ୍ୱାସ ଅଛି, ବିଶ୍ୱାସ କାହା ପାଖରେ ନାହିଁ ମତେ କୁହନ୍ତୁ ତ? ସେହି ଯାକୁବ ଲେଖୁଛନ୍ତି, ମୁଁ ପଢାଉ ନାହିଁ। ଭୂତ ମଧ୍ୟ ପ୍ରଭୁଙ୍କୁ ବିଶ୍ୱାସ କରେ। ମନେ ରଖିଛନ୍ତି, ଏଇଟା ମନେ ରଖିଥାନ୍ତୁ। ଭୂତ ମଧ୍ୟ କଣ କରେ? ପ୍ରଭୁଙ୍କୁ ବିଶ୍ୱାସ କରି ତରହର ହେଇକିନା ପାରି ହେବ ନାହିଁ ବୋଲି ବାହାରିକିନା ପଳାଏ। ଜାଣିଛନ୍ତି?
ବାଇବେଲର ଭଲ ବିଶ୍ୱାସ ହେଉଛି ଭୂତ। ଏଇଟା ଆମେ ଅନ୍ୟ ପ୍ରକାର ମାନେ ଆମର ଭାଷାରେ ଆମେ କହୁ, ବାଇବେଲର ଭଲ ବିଶ୍ୱାସୀ ଭୂତ। ସେଥିପାଇଁ ଡରିକିନା ଏଠି ରହିଲେ ହେବ ନାହିଁ ରେ ବାପା ବୋଲି ବାହାରିକିନା ପଳାଏ। ବିଶ୍ୱାସ ସମସ୍ତେ କରନ୍ତି ପ୍ରିୟ ଭାଇ ଭଉଣୀ ମାନେ, କେବଳ ବିଶ୍ୱାସ କଲେ ହେବ ନାହିଁ, ବିଶ୍ୱାସ ଅନୁସାରେ କର୍ମ ମଧ୍ୟ ଆମେ କରିବାର ଆବଶ୍ୟକ ରହିଛି। ପ୍ରଭୁ କହୁଛନ୍ତି ଭ୍ରାନ୍ତ ହୁଅ ନାହିଁ, ମନୁଷ୍ୟ ଯାହା ବୁଣିବ ତାହା କାଟିବ, ତାହା କାଟିବ। ଜୀବନ ସାରା ମଦ ପିଇବି ଯଦି ବଞ୍ଚିଲି, ଏ ମଦ ପିଇଲା ଫଳ କାଟି ହେବ କି ନାହିଁ? କାଟି ହେବ କି ନାହିଁ? ଆଜି ଯଦି ମୁଇଁ ପରିବର୍ତ୍ତନ ହେଇଯାଇଛି, ଆଜି ପ୍ରଭୁର ପାଇଁ ମୁଇଁ କଣ ହେଇଛି, ଠିଆ ହେଇଛି, ଆର ଫଳ ଗୋଟେ ଦିନ ଆମେ କାଟିବୁ। କାଟିବୁ କି ନାହିଁ? କାଟିବୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମର ଭାଗୀରଥି ଭାଇ, ଅନେକ ଲୋକ ହେଲେ ଆମେ କୋଉଠି, ଆମେ ଖ୍ରୀଷ୍ଟିଆନ, ଦେଖୁନ କି ଆମର ହନୁମାନ ଫଟୋ ଘରେ ଲଗାଇଛୁ। ଏବେ କେତେ ଦିନ ପ୍ରାର୍ଥନା ଯିବେ ଯିବେ, ପିଲାଟାକୁ ପାଠ ପଢାଇବା ଧନ୍ଦାରେ ସେମାନେ କଣ କରିବେ, ଲକ୍ଷ୍ମୀ ଫଟୋ ଦୁର୍ଗା ଫଟୋ ଆଣିକିନା ଘର ସାମ୍ନାରେ ମାରିଦେଇ ତାର ସ୍ତ୍ରୀ ସିନ୍ଦୁର ମାରି ଦେଇଥିବ, ମଙ୍ଗଳସୂତ୍ର ପିନ୍ଧି ଦେଇଥିବ। କଣ ଏଇଟା ଆର ଅର୍ଥ? ତୁମେ ଏବେ ବୁଣୁଛ ତ ବୁଣ। ପ୍ରଭୁ କହୁଛନ୍ତି ତୁମେ ବୁଣୁଛ ତ ବୁଣ, ମାତ୍ର ଯାହା ବୁଣିଛ ତାହା ଗୋଟେ ଦିନ କାଟିବ, କାଟିବ। ଯୀଶୁ କହିଲେ ମତେ ଯେବେ କେହି ସମାଜ ଆଗରେ ଅସ୍ୱୀକାର କରିବ, ମୁଁ ମଧ୍ୟ ମେଘମାଳରେ ଆସିଲା ବେଳେ ତାକୁ ମଧ୍ୟ ମୁଁ ଅସ୍ୱୀକାର କରିବି। ଆଉ ସମାଜ ଆଗରେ ମତେ ଯେ ଗୌରବ ଦେଇଛି, ମତେ ଯେ ସ୍ୱୀକାର କରିଛି, ହଜାର ହଜାର ଦୂତମାନଙ୍କ ଆଗରେ, ସାଧୁଗଣମାନଙ୍କ ଆଗରେ ମୁଁ ମଧ୍ୟ ସେମାନଙ୍କୁ ସ୍ୱୀକାର କରିବି। ହେ ମୋର ପ୍ରିୟ ପୁତ୍ର, ଆସ ତୁମେ ଆନନ୍ଦ ଆଉ ଶାନ୍ତିର ସହଭାଗୀ ହୁଅ। ପ୍ରିୟ ଭାଇ ଭଉଣୀ ମାନେ, ଭ୍ରାନ୍ତ ହୁଅନ୍ତୁ ନାହିଁ। ବହୁତ ଲୋକ ଭ୍ରାନ୍ତ ହେଇଗଲେ। କଣ ହେବ ଯେ ଡେରିରେ ଗଲେ ପ୍ରାର୍ଥନା, ବହୁତ ଲୋକ ଭ୍ରାନ୍ତ ହେଇଗଲେ। କଣ ହେବ, ଚର୍ଚ୍ଚରେ ଟିକେ ଝୁମି ହେବ ନାହିଁ କି 8-15 ଦିନର ନିଦ୍ରାକୁ? ତୁମର ଆଖିରେ କପଡ଼ା ବାନ୍ଧି ଘରେ ରହୁନ, ଡାକଲା କିଏ? କଣ ଅସୁବିଧା, 2 ଦିନ 2 ସପ୍ତାହ ପ୍ରାର୍ଥନା ନ କଲେ ନେକ୍ସଟ ସପ୍ତାହରେ ଯାଇ ତ ପ୍ରଭୁଙ୍କ ସହିତ ମିଶି ଦେବାରୁ, ଆଉ ସେମିତି ହେଇକିନା ତ ଲାଞ୍ଚ ଫାଞ୍ଚ ଦେଇକିନା ସ୍ୱର୍ଗକୁ ପଳାଏ। ଭ୍ରାନ୍ତ ହୁଅନ୍ତୁ ନାହିଁ। ଲେଖାଯାଉଛି ଯାହା ବୁଣିବ ତାହା କାଟିବ। ବେଳାରେ କଣ ବୁଣିଥିଲ ରାମ ଭାଇ?
ଧାନ।
ମାଡ଼ିଆ ପିଚ ପିଇବି ବୋଲେ ମିଳିବ କି? ତୁମେ ଯଦି ଜୀବନ ଯାକ ତୁମର ହିଂସା କ୍ରୋଧକୁ ଛାଡ଼ିନ, ସେଟା କାଟବ। ତୁମେ ମନେ ରଖିଥାଅ, କାଟବ। ଗର୍ଭ ଛାଡ଼ିନ, କାଟବ, କାଟବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ସେଇଟାକୁ ଯଦି ଗର୍ଭ ଛାଡ଼ିଦେବୁ, ପରିବର୍ତ୍ତନ ହେଇଯିବୁ, ସେଟା ମଧ୍ୟ ଆମେ କାଟିବୁ। ଆମେ ଲେଖାଯାଉଛି ଭ୍ରାନ୍ତ ନ ହୁଅ, କାରଣ ବିଦ୍ରୂପର ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ତାପରେ ତଳକୁ ଲେଖାଯାଏ, ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ସ୍ୱରୂପ ଶସ୍ୟ କାଟିବ। ଶରୀର ଉଦ୍ଦେଶ୍ୟରେ କଣ କରେ? ବୁଣେ। କେମିତି ସେଟା ଶରୀର ଉଦ୍ଦେଶ୍ୟରେ ବୁଣିବାଟା କେମିତି?
ଶରୀର ପାଇଁ ଖାଇବା, ପିଇବା, ପିନ୍ଧିବା।
ଏବେ ବାହାଘର ହେଉ କି ନା ନାଇଁ କି, ବାହାଘର ପାଇଁ 50,000 ଟଙ୍କା ଲିଚୁ ଲଗାଇବେ। କେତେ ହଜାର? 50,000 ଟଙ୍କା ଲିଚୁ। ଗୋଟେ ଷ୍ଟେଜ ମାରିଥିବେ 15-16 ହଜାର, ଭୋଜି କରିବେ ଲକ୍ଷେ 50, ଛେଳି ମଟନ କାଟିଥିବେ, ମାତ୍ର ପାଷ୍ଟରକୁ ଦାନ ଦେଲା ବେଳେ ବିବାହ ଫିସ୍ 1500 ଟଙ୍କା। 1500 କି ଆଜ୍ଞା? ବାହାଘର ଫିସ୍ 1500? ବାବାରେ। ଶରୀର ଉଦ୍ଦେଶ୍ୟରେ ହେଲେ ଯେତିକି ବି ବୁଣିବୁ, ଆତ୍ମାଙ୍କ ଉଦ୍ଦେଶ୍ୟରେ, ଶରୀର ଉଦ୍ଦେଶ୍ୟରେ ଏତେ ଉଦ୍ଯୋଗ। ଭୋଜି ଅଛି ବୋଲେ ଏଟେଣ୍ଡ, ଉଠାଣି ଭୋଜି ଅଛି ଏଟେଣ୍ଡ। ସେମାନେ ବାହାଘର ୱା କିଛି ପ୍ରୋବ୍ଲେମ ନାହିଁ, ଆମକୁ ଗାଡି ଘୋଡା ଅଛି, ମାତ୍ର ଚର୍ଚ୍ଚ ଆଇବାରେ ବିଳମ୍ବ ସେମାନଙ୍କର। ଏପଟେ ପ୍ରାର୍ଥନା ଥିବ, ମୁଣ୍ଡରେ ଭଇକିନା ଡାଲା ପରା ହେଇକିନା, ସେମାନେ ତ ଆକ୍ଚୁଆଲି ଡାଲା, ଆଉ ମୁଣ୍ଡରେ ଡାଲା ଭଇକିନା ନଦୀକୁ ଯିବେ। ଆମର ଚର୍ଚ୍ଚରେ ଏବେ ରବିବାର ଦିନ କେମିତି ଲୁଗା ଧୋଉନାହାନ୍ତି କାହିଁକି? ଆମର ପ୍ରଭୁ ସିଧା କରିଛନ୍ତି। ସିଧା ନହେଲେ ଏମିତି ଥିଲୁ ଆମେ, ପାରାଲିସ୍ ହେଇଥିଲୁ। ଯେତିକି କହିଲେ ବି ସିଧା ଡୁମା ମାନ ଯିବ, ଏ ମଣ୍ଡି ଡୁମା, ବାହାନା ଡୁମା, ଏଟା ମାନ ଯିବ ନାହିଁ ହେଲା। ଯଦି ବାହିନୀ ଭୂତ ଲାଗିଛି ବୋଲେ ଯୀଶୁଙ୍କ ନାମରେ ପଳାଇବ। ଏ ବାହାନା ଭୂତ ଆସିଥାନ୍ତି ଯେ ଭାଇ ଟିକେ କାମ ଥିଲା, ମାତ୍ର ମିଛ ସେଟା କିଛି କାମ ନାହିଁ ହେଲା। ଏ ଲୁଗା ଧୋଇବାଟା ଥିଲା। ଶନିବାର ଦିନ ଫେନ୍ ରେଞ୍ଜି ରେଞ୍ଜି ବସିଥିବୁ, ରବିବାର ଦିନ ଲୁଗା ଧୋଇବାକୁ। ଲୁଗା ଧୋଇବା ଦିନ କି ସେଟା? ରବିବାର ଦିନରେ ଆପଣା କୌଣସି ବାସସ୍ଥାନରେ ନିଆଁ ମଧ୍ୟ ଜାଳ ନାହିଁ, ଲୁଗା ଧୋଇବାରେ ବ୍ୟସ୍ତ ଥାଉ ବୋଲା ପରି ଏମିତି କୋଉଠି ପ୍ରଭୁ ଲେଖି ଦେଇନାହାନ୍ତି। ସେଥିପାଇଁ ଆମେ ଗୋଟେ କଥା ଜାଣିବା, ଆମେ ଯୋଉଟା ବୁଣୁଛୁ ସେଟା ଆମେ କାଟୁ ହେଲା। ଆତ୍ମିକ ଉଦ୍ଦେଶ୍ୟରେ କେତେ ବୁଣିଛୁ, ଗୋଟେ ପାଷ୍ଟରକୁ, ଗୋଟେ ପାଳକକୁ ଯଦି ଆମେ ଲୁଚେଇକିନା କିଛି 10 ଟଙ୍କା 20 ଟଙ୍କା ଯାହା ବି ଦାନ ଦେଇଛୁ, କୁ ମିଟିଂ ପାଇଁ ଆମେ ହାତ ଖୋଲିଛୁ, ଚର୍ଚ୍ଚ ପାଇଁ ହାତ ଖୋଲିଛୁ, ଏଟା କୋଉଠି? ଏଟା ସ୍ୱର୍ଗର ଗୋଟେ ବ୍ୟାଙ୍କରେ ଜମା ହେଉଛି। ଏଟା ମନେ ରଖନ୍ତୁ, ଏଟା କୋଉଠି ଜମା ହେଉଛି? ମୁଁ ସେମାନଙ୍କର କଥା କହୁନାହିଁ ଯେମାନେ ଚର୍ଚ୍ଚ ବାହାରେ ଥିବେ, ଗଞ୍ଜେଇ ବେପାର କି କି ବେପାର କରି ଚର୍ଚ୍ଚରେ ପାଷ୍ଟରକୁ ଦାନ ଦେବେ, ସେଟା ଆଶୀର୍ବାଦ ପାଇବ କି? ଅନ୍ୟାୟ କରି ଭୁଲଟାଇକିନା ଲାଭ କରି ଦାନ ଦେଲେ ମିଳିବ କି ଆଶୀର୍ବାଦ? ନାଇଁ। ପରିଶ୍ରମ କରି କମାଇ ମଣ୍ଡଳୀରେ ଲାଗି ରହି ଦୁଇ ପଇସା ଦିଅନ୍ତୁ, ସେଟା ଆଶୀର୍ବାଦ ମିଳିବ। ଚର୍ଚ୍ଚରେ ଆମେ ନଥିଲେ ବି ଚଳିବ ଆଜ୍ଞା, ବେଙ୍ଗଲୁରୁ ଅଛୁ, ଆଉ ମଝିରେ ମଝିରେ ତ ଆପଣଙ୍କର ଫୋନ ପେ ନମ୍ବର ଅଛି ନା, ଗୁଗୁଲ ପେ ଛାଡି ଦଉଥିବୁ, ଆମ ପାଇଁ ଟିକେ ପ୍ରାର୍ଥନା କରୁଥିବେ, ଆଉ ଟିକେ ଅଧିକା ଅଧିକା ପଠାଅ, ପ୍ରାର୍ଥନା କଲେ କରିବୁ, ନହେଲେ ନାଇଁ। ତୁମେ ତ ଚର୍ଚ୍ଚରୁ ଗଲ, ଭେଙ୍ଗ ପାଷ୍ଟର ମାନେ ଫୁସଲାଇ ଫୁସଲାଇ ଖାଇବେ, ବେକାର ମରବ। ତୁମେ ତ ଚର୍ଚ୍ଚରେ ନାଅ, ତୁମର ଦାନ ଆମେ କଣ କରିବୁ? କଣ କରିବୁ ଆମେ ତୁମର ଦାନ? ଏ ପାଷ୍ଟରକୁ ସିନା ଫୁସାଇକିନା ଜାଲେ ପକାଇଦେବୁ, ପ୍ରଭୁଙ୍କୁ ଫୁସାଇକିନା ନିଅବେ କାଇ ରାଜା, ସ୍ୱର୍ଗକୁ ନିଅବେ, କେତେ ଦିନ ସିନା ରହିଲି ନାହିଁ ଚର୍ଚ୍ଚରେ ରାଜା, ବୁଝବେ ରାଜା, ମାରବେ ଥମନାରେ, ବୁଝାବୁଝି ଏଠି କିଛି ନାହିଁ। ସେଥିପାଇଁ ଲେଖାଗଲା ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ଭୋକ ହେବାର ଲୋକ ହେଲେ ବୁଝାଇ ମାନାଇକିନା ଭୁଡାଇକିନା କଣ ହେଲେ କରିଦେଇଯିବ। ସେ ବିଦ୍ରୂପର ପାତ୍ର ନୁହନ୍ତି। ଯେମିତି ବୁଣିଛ ସେମିତି କାଟିବ। ଏଠି ଗୋଟେ ବାପା ସେ ବୁଣିଥିଲେ ଆର୍ କାଟିଛନ୍ତି, ମୁଁ ଦେଖାଇବି ହେଲା। ସେ ବୁଣିଥିଲେ ଆହୁରି କାଟିଲେ। ମତେ ବହୁତ ଖୁସି ଲାଗେ ଏଇ ସବୁ ବାକ୍ୟ ଗୁଡ଼ିକ ପ୍ରଭୁ ଆମକୁ ଶିଖାଉଛନ୍ତି। ସେଥିପାଇଁ ମତେ ମଧ୍ୟ ଇଚ୍ଛା, ପ୍ରଭୁ ମୁଁ କଣ ବୁଣିବି? ମୁଁ ଶରୀର ଇଚ୍ଛାରେ ବୁଣିବି ନା ଆତ୍ମିକ ଭାବରେ ମୁଁ ବୁଣିବି? ଏଇଟା ମତେ ବହୁତ ଇଚ୍ଛା। ପ୍ରେରିତ ପୁସ୍ତକ 21 ଅଧ୍ୟାୟ, ଜଣେ ବାପା ବୁଣିଥିଲେ ଆଉ ସେ କେମିତି କାଟୁଛନ୍ତି ଦେଖିବାର ଅଛି କି ନାଇଁ? ଦେଖିବାର ହେଲା। ଏଇଟା ଦେଖିକିନା ଆମେ ବନ୍ଦ କରିବା। ପ୍ରେରିତ 21 ଅଧ୍ୟାୟ ମିଳିଲା? ମିଳିବ ନାହିଁ ଆମ ଲୋକମାନଙ୍କୁ, ଶୀଘ୍ର ମିଳିବ ନାହିଁ ହେଲା। ଶାଗ ନକି ଭାତ ନକି ମାଣ୍ଡିଆ ପେଟ ଥିବା ଅନକା ଥିବା ସେ ହାଣ୍ଡି ମାନ ବୋଲେ ଫାଟ ଫାଟ ମିଳିବ।
ମିଳିଲା।
ହଁ, ମିଳିଲା। ହଉ, ମିଳିଲା ହେଲେ 8 ପଦରୁ ପଢ ଝିଅମାନେ।
ପରଦିନ ଆମ୍ଭେମାନେ ପ୍ରସ୍ଥାନ କରି କାଇସରିଆକୁ ଗଲୁ।
କାଇସରିଆକୁ ଗଲୁ।
ଆଉ ସାତ ଜଣଙ୍କ ମଧ୍ୟରେ ଅନ୍ତର୍ଗତ
ସାତ ଜଣଙ୍କ ମଧ୍ୟରେ ଅନ୍ତର୍ଗତ ହେଲା ସେ ଜଣେ ଭିନ୍ନ। ସେ କିଏ? ଅନ୍ତର୍ଗତ
ସୁସମାଚାର ପ୍ରଚାରକ
ସୁସମାଚାର ପ୍ରଚାରକ
ଫିଲିପଙ୍କ ଗୃହରେ ପ୍ରବେଶ କରି ତାଙ୍କ ସାଙ୍ଗରେ ରହିଲୁ।
ନେଇ ଏ ଫିଲିପ ତାଙ୍କ ସଙ୍ଗରେ ଆମେ ରହିଲୁ। ପାଉଲ କହୁଛନ୍ତି ସାତ ଜଣ ଭିତରେ କେଉଁ ସାତ ଜଣ? ଜେରୁସାଲମ ମନ୍ଦିରରେ ରାନ୍ଧବା ପାଇଁ, ରାନ୍ଧାବାଡ଼ା କରିବା ପାଇଁ ଯୋଉ ସାତ ଜଣଙ୍କୁ ଆମେ ବାଛିଥିଲୁ, ସେମାନଙ୍କ ମଧ୍ୟରୁ ଏ ଜଣେ ଭିନ୍ନ। ଆଉ ତାହାଙ୍କର ଘରକୁ ଆମେ ଗଲୁ, ସେଠି ରହିଲୁ। ତାପରେ 9 ଜଣ, 9 ପଦ।
ତାଙ୍କର ଚାରି ଜଣ କୁମାରୀ କନ୍ୟା ଥିଲେ।
ତାଙ୍କର ଚାରି ଜଣ କେମିତି କନ୍ୟା ଥିଲେ? ଚାରିଟା ଝିଅ। କାହାର? ସେ ଫିଲିପଙ୍କର ଚାରିଟା ଝିଅ ଥିଲେ।
ସେମାନେ ଭାବବାଦିନୀ ଥିଲେ।
ଭାବବାଦିନୀ ଥିଲେ।
ଏଟା ହଉଛି ସେ ଫଳ। Praise the Lord. Hallelujah.
Hallelujah.
ଦେଖନ୍ତୁ କେତେ ଭୟଙ୍କର କଥା ନାଇଁ? ବେଳେ ବେଳେ କହିବେ, ଏ ଆଜ୍ଞା, ଆମର ଚାରିଟା ଝିଅ। କେତେଟା ଝିଅ? ଚାରିଟା ଝିଅ, ଚାରିଟା ଜ୍ୱାଇଁ ମିଳିବେ କେମିତି? ମଦୁଆଟା। ଚାରିଟା ଝିଅ, ମାତ୍ର ଚାରିଟାକୁ ଚାରିଟା ଟିଭି ବାଇଡି। ଏଟା ଫଳ କି? ଏଟା କାଟୁଛନ୍ତି ସେ। ଯୋଉଟା ବୁଣିଥିଲେ ସେଟା ସେ କାଟୁଛନ୍ତି। ସେ ଫଳ କଣ? ପ୍ରଭୁ ନାଇଁ କି ଫିଲିପ କେବେ ହେଲେ କହିଥିବେ କି ନା, ପ୍ରଭୁ, ମତେ ଯୋଉ ଚାରିଟା ଝିଅ ଦେଇଛ, ମନୁଷ୍ୟ ଆଇଲା ବେଳେ ସେ କଣ ଭାବୁଛି ମୋର ଝିଅମାନେ କହିଦେଉଛନ୍ତି, ଏଇ ଫଳ ମତେ ଦେଇଛ ପ୍ରଭୁ। ମୁଁ ତୁମକୁ ଦାନ ଦେଲି ବୋଲି, ମୁଁ ତୁମକୁ କୌଣସି ଫୁଲମାଳ ଦେଲି ବୋଲି, ମୁଁ କୌଣସି ସେବା କଲି ବୋଲି ନାହିଁ, ତୁମର ଅନୁଗ୍ରହରେ ଦେଇଛ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମେ ଯାହା ବୁଣିବୁ ତାହା କାଟିବୁ। ସାତ ଜଣଙ୍କୁ ବାଛିଲେ ଭାଇ ଫିଲିପ ଭାଇ ସେମାନଙ୍କ ମଧ୍ୟରୁ ସ୍ତିଫାନ ଥିଲେ। ସ୍ତିଫାନଙ୍କୁ ପଥର ଫୋପାଡ଼ି ତାଙ୍କୁ ମାରି ଦିଆଗଲା। ଏଇ ସାତ ଜଣଙ୍କ ଭିତରେ ଏମାନେ କହିଥିବେ, ଠିକ ଅଛି ପିତର, ଯୋହନ, ଆପଣମାନେ ତ ଆମକୁ ବାଛିଲେ, ଆମକୁ ଯୋଉ ଦାୟିତ୍ୱ ଆପଣମାନେ ଦେଇଛନ୍ତି ସେ ଦାୟିତ୍ୱକୁ ଆମେ ଭଲ ଭାବରେ ତୁଲେଇବୁ। ଯାହା ବି ହଉ ପରିସ୍ଥିତି, ରାନ୍ଧବାର, ବାଡ଼ବାର, ଦରି ବିଞ୍ଚାଇବାର, ଏଇ ସବୁ ବୁଣିଲେ ସେମାନେ। ଆଉ ଉପଯୁକ୍ତ ସମୟରେ ଚାରିଟା ଝିଅ ହେଲେ। କାର କାର ଝିଅ କୁଆଡେ ବିଗିଡି ଗଲେ, କେ ଟିଭି ବାଇଡି, କେ ସିନେମା ବାଇଡି, ପିଲା ବାଇଡା ହେଲା ପରେ ଏମାନଙ୍କର ଝିଅକୁ ପ୍ରଭୁ ଯତ୍ନ ନେଉଛନ୍ତି, ଏମାନେ ଭାବବାଦିନୀ ହେଇଯାଇଛନ୍ତି। ଏଇଟା ହଉଛି ଫଳ। ଭାଇଗତି ଭାଇ, ଆମର ଯେତିକି ଚର୍ଚ୍ଚରେ ଅଛନ୍ତି ଭାଇମାନେ ଚାହିଁଲେ କହିଥାନ୍ତେ, ନାଇଁ, ମୋର ଝିଅ ମୁସଲମାନ, ମୁସଲମାନ ହଷ୍ଟେଲରେ ଛାଡ଼ି ହେବ। ମିଛ କହିବାଟା କଷ୍ଟ କି? ମିଛ କହି ସେଟା ଭୋଗବାଟା ଭୟଙ୍କର, ମନେ ରଖିଥାନ୍ତୁ ଏଇଟା। କିନ୍ତୁ ଏଟା ବି ମନେ ରଖ, ହିନ୍ଦୁ ବୋଲି ଆପ୍ଲାଏ କରି ଯିବାଟା ମଧ୍ୟ वो गलत है। ହିନ୍ଦୁ ବୋଲି ଆପ୍ଲାଏ କରବା, ପଚାରିଲେ ହିନ୍ଦୁ ବୋଲି, ଇଏ ଆମେ ଖ୍ରୀଷ୍ଟିଆନ ବୋଲି କହିବାର ବୋଲେ ଉଲ୍ଟା କି ନାହିଁ? ଆମେ ଯଦି ଆପ୍ଲାଏ କରି ଯାଇନଥାନ୍ତୁ, ଆମକୁ ପଚାରିଥାନ୍ତେ କି କିଏ? ସେଥିପାଇଁ ଆମେ ଏଇ ଦିନ ମାନଙ୍କରେ କଣ ହଉଛୁ? ଆମେ ପ୍ରସ୍ତୁତ ହଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆତ୍ମାର ଉଦ୍ଦେଶ୍ୟରେ ଯଦି ବୁଣିଛୁ, ଆମେ ଗୋଟେ ଦିନ ଆତ୍ମିକ ଶସ୍ୟ ସ୍ୱରୂପ ସେ ଅନନ୍ତ ଜୀବନ ପ୍ରଭୁ ଆମ ପାଇଁ ରଖିଛନ୍ତି, ଆମେ କାଟିବୁ ଆମେ। ଆଉ ଶରୀର ଉଦ୍ଦେଶ୍ୟରେ ଯେଉଁମାନେ ବୁଣିଛନ୍ତି, ସେମାନେ କଣ କରିବେ? ଶରୀର ଉଦ୍ଦେଶ୍ୟରେ। ଇସ୍କରିତ ଯିହୁଦା ଶରୀର ଉଦ୍ଦେଶ୍ୟରେ ବୁଣିଲା ନାଇଁ, ତାର ଫଳ କଣ? ଉଚକି ହିଁ ମରବାଟା ହେଲା। ଶରୀର ଉଦ୍ଦେଶ୍ୟରେ ବୁଣିବା ଲୋକ ସେମାନେ ଶରୀର ଉଦ୍ଦେଶ୍ୟରେ କାଟିବେ। ସେଥିପାଇଁ ମନେ ରଖିବା, ଈଶ୍ୱର ବିଦ୍ରୂପର ପାତ୍ର ରୁହନ୍ତି। ଯାହା ବୁଣିବୁ ଆମେ, ତାହା ଆମେ କାଟିବୁ। ଆମର ଜୀବନ ଶୈଳୀ ଯେମିତି, ଆମର ଜୀବନ ଶୈଳୀ ଅନୁସାରେ ଆମର ପରିବାର କଣ ହେବ? ଗଠନ ହେବ। ସେଥିପାଇଁ ମନେ ରଖିବା, ଆମେ ଶରୀର ଉଦ୍ଦେଶ୍ୟରେ ବଞ୍ଚିବା ଲୋକ ନାହୁଁ, ଆମେ ଆତ୍ମିକ ଉଦ୍ଦେଶ୍ୟରେ ବଞ୍ଚିବା ଲୋକ।